ଶ୍ରମିକ ଦିବସ ଉପଲକ୍ଷେ ସତ୍ୟନଗର ୱାର୍ଡ ନମ୍ବର 34 ସତ୍ୟକାଳୀ ମନ୍ଦିର ଛକ ନିକଟରେ Odisha Domestic Labour Welfare Trust ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ସ୍ୱୟଂ ପ୍ରଭାଙ୍କ ଦ୍ୱାରା ଜଳଛତ୍ରର ଆୟୋଜନ କରାଯାଇଥିଲା। ଉକ୍ତ ସମାରୋହରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ କର୍ପୋରେଟର ପୁଷ୍ପାଞ୍ଜଳି ସେଠୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ବହୁ ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ରହିଥିଲେ।
ଏଇ ଯେଉଁ ଟ୍ରଷ୍ଟ ତରଫରୁ ଆମେ ପ୍ରତିବର୍ଷ ଲୋକମାନଙ୍କର ଖରାଦିନ ପାଇଁ ଆମେ ଦହି ପାଣିର ବ୍ୟବସ୍ଥା କରୁଛୁ। ଯେହେତୁ ଆଜି ଶ୍ରମିକ ଦିବସ, ଶ୍ରମିକମାନଙ୍କ ପାଇଁ ଯେହେତୁ ଏ ସଂସ୍ଥାଟା ହେଇଛି, ଶ୍ରମିକମାନଙ୍କ ମଙ୍ଗଳ କାମନା କରିବା ପାଇଁ ହେଇଛି, ସେଥିପାଇଁ ଆଜି ଆମେ ଏଇ ଜଳଛତ୍ର ଆୟୋଜନ କରି ଶ୍ରମିକମାନଙ୍କ ତରଫରୁ ଲୋକମାନଙ୍କୁ ବାର୍ତ୍ତା ପଠାଉଛୁ କି ଲୋକମାନଙ୍କର ଶୁଭେଚ୍ଛା କାମନା କରିବା ପାଇଁ ଆମେ ଆଜି ଜଳଛତ୍ର
ତା ବିଷୟରେ କହିବେ।
ଆମେ ସବୁ ବର୍ଷ କରୁ, ଏ ବର୍ଷ ଏଠି କରିଛୁ। ଆଉ ତା ବାଦେ ଆମର ଷ୍ଟ୍ରିଟ୍ ଭେଣ୍ଡର ଏଠି ଅଛି, ଆମେ ସବୁ ଏଠି ଅଛି ଯୋଗାଯୋଗ ସବୁ ବର୍ଷ କରୁ, ସେ ଯୁଗରେ ଏ ବର୍ଷ କରିଛୁ।
ତ କ'ଣ କହିବେ, ଖାଲି ଏଇ ସତ୍ୟନଗରଠି ଜଳଛତ୍ର ଦରକାର ନା ଆଉ କୋଉଠି ଭୁବନେଶ୍ୱର
ସବୁ ଜାଗାରେ ଦରକାର, କିନ୍ତୁ ଆମେ ସବୁ ଜାଗାରେ କରିପାରୁନୁ, ଏଇ ଜାଗାରେ କରୁଛୁ, ପାଖ ହେଉଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।